ଗୋଟେ ଦିନର କଥା, ଗୋଟେ ଗାଁରେ ଗୋଟେ ଛୋଟ ବେପାରୀ ରହୁଥିଲା। ତାର ଗୋଟେ ଖରାପ ଅଭ୍ୟାସ ଥିଲା। ସେ ସବୁଦିନ ମଦ ପିଉଥିଲା ଆଉ ତାର ଏହି ଅଭ୍ୟାସ ପାଇଁ ସିଏ ଆଉ ତା ପୁରା ପରିବାର ଚିନ୍ତାରେ ରହୁଥିଲେ। ଘରେ ସବୁବେଳେ ଅଶାନ୍ତି, କଳି ଝଗଡ଼ା ଲାଗି ରହୁଥିଲା। ସବୁବେଳେ ସେ ବେପାରୀ ମଦ ପିଇ ଗାଁରେ କାହା ସହ ନା କାହା ସହ ଝଗଡ଼ା କରୁଥିଲା ଆଉ ଲୋକଙ୍କୁ ଗାଳିଗୁଲଜ କରୁଥିଲା। ଆଉ ତାର ଏହି ବ୍ୟବହାର ପାଇଁ ଦିନକୁ ଦିନ ବେପାର କମ୍ ହେବାକୁ ଲାଗିଲା। ସେ ବେପାରୀ ବି ନିଜେ ଏ କଥାକୁ ବୁଝିପାରିଲା କି ତାର ଏ ଖରାପ ଅଭ୍ୟାସ ପାଇଁ ତା ପରିବାର ବି ଚିନ୍ତାରେ ରହୁଥିଲେ। ତା ନାଁ ଖରାପ ହେବାରୁ ଦିନକୁ ଦିନ ବେପାର ବି କମ୍ ହେବାକୁ ଲାଗିଲା। ସେ ବେପାରୀ ବି ତାର ଏ ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ କେତେଥର ବି ଚେଷ୍ଟା କରିଥିଲା, କିନ୍ତୁ ସବୁଥର ସେ ଅସଫଳ ହୋଇଥିଲା। ଏଥିପାଇଁ ଯେତେବେଳେ ବି ଯିଏ ତାକୁ ଏ ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ କୁହନ୍ତି, ସେ ତାଙ୍କୁ ବହୁତ ବଡ଼ ପାଟିରେ ଜବାବ ଦେଉଥିଲା, "ମୁଁ ଏ ଅଭ୍ୟାସକୁ ଧରିକି ରଖିନି, ଏ ଅଭ୍ୟାସ ମୋତେ ଧରିକି ରଖିଛି।" ସେ ବେପାରୀର ସ୍ତ୍ରୀ ତାର ଏ ଖରାପ ଅଭ୍ୟାସ ପାଇଁ ସବୁଠାରୁ ଅଧିକ ଚିନ୍ତାରେ ରହୁଥିଲା। ସେ ତା ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ଥିଲା। ସେ ଚାହୁଁଥିଲା ତା ସ୍ୱାମୀ ମଦ ପିଇବା ଛାଡ଼ି ଦିଅନ୍ତୁ, କିନ୍ତୁ ସେ ଏଥିପାଇଁ କିଛି କରିପାରୁନଥିଲା। ଥରେ ଗୋଟେ ଦିନ ସେ ଗାଁକୁ ଜଣେ ବୌଦ୍ଧ ମୁନି ଆସିବାର ଖବର ମିଳିଲା। ବୌଦ୍ଧ ମୁନି ବହୁତ ଧ୍ୟାନୀ ବ୍ୟକ୍ତି ଥିଲେ ଆଉ ସେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ବହୁତ ପ୍ରସିଦ୍ଧ ଥିଲେ। ବେପାରୀର ସ୍ତ୍ରୀ ତାକୁ ନେଇକି ସେ ଜାଗାରେ ପହଞ୍ଚିଲେ ଯେଉଁଠି ବୌଦ୍ଧ ମୁନି ରହିଥିଲେ। ବୌଦ୍ଧ ମୁନି ତାଙ୍କୁ ସମସ୍ୟା କହିବାକୁ କହିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୌଦ୍ଧ ମୁନିକୁ ସବୁ ସମସ୍ୟା କହିଲେ। ବୌଦ୍ଧ ମୁନି ଧ୍ୟାନରେ ସବୁ ସମସ୍ୟାକୁ ଶୁଣିଲେ ଆଉ କହିଲେ, "ଏବେ ଯାଅ ତୁମେ ଦୁଇ ଜଣ ଯାକ, ଆଉ ପୁଣି କାଲି ସକାଳେ ଆସିବ।" ଦ୍ୱିତୀୟ ଦିନ ସକାଳୁ ସେ ଜାଗାରେ ପୁଣି ପହଞ୍ଚିଲେ ଯେଉଁଠି ବୌଦ୍ଧ ମୁନି ରହିଥିଲେ। ସେ ଦୁଇ ଜଣ ଯାକ ଦେଖିଲେ ବୌଦ୍ଧ ମୁନି ଗୋଟେ ବଡ଼ ଗଛକୁ ଧରିକି ଛିଡ଼ା ହୋଇଛନ୍ତି। ବେପାରୀ କହିଲା, "ହେ ମହାରାଜ, ଆପଣ କ'ଣ କରୁଛନ୍ତି? ଆପଣ ଏ ଗଛକୁ କ'ଣ ପାଇଁ ଧରି ଛିଡ଼ା ହୋଇଛନ୍ତି?" ବୌଦ୍ଧମୁନି କହିଲେ, "ଏବେ ତୁମେ ଦୁହେଁ ଯାଅ, କାଲି ସକାଳେ ପୁଣି ଆସିବ, ମୁଁ ତୁମର ସମସ୍ୟାର ସମାଧାନ କହିବି।" ତା ପରଦିନ ସକାଳୁ ପୁଣି ବୌଦ୍ଧ ମୁନିଙ୍କ ନିକଟକୁ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ। ସେ ଦେଖିଲେ ପୁଣି ବୌଦ୍ଧ ମୁନି ସେ ଗଛକୁ ଧରି ଛିଡ଼ା ହୋଇଛନ୍ତି। ସେ ଦୁଇ ଜଣ ତାଙ୍କ ସମସ୍ୟାର କାରଣ ଜାଣିବାକୁ ଚାହୁଁଥିଲେ। ବୌଦ୍ଧମୁନି ତାଙ୍କୁ ପୁଣି କାଲି ସକାଳୁ ଆସିବାକୁ କହିଲେ। ଏ ପ୍ରକ୍ରିୟା 7 ଦିନ ପର୍ଯ୍ୟନ୍ତ ଚାଲିଲା। ସେ ଦୁଇ ଜଣ ସବୁଦିନ ସକାଳୁ ଆସନ୍ତି, କିନ୍ତୁ ବୌଦ୍ଧମୁନି କୁହନ୍ତି କାଲି ଆସ। 7 ଦିନ ହେଲା ଆସି ଆସି ସେ ବେପାରୀ ବିରକ୍ତ ହୋଇଗଲା। କହିଲା, "ମହାରାଜ, ଆପଣ ଏ ଗଛକୁ ଛାଡ଼ି ଦେଉନାହାନ୍ତି କାହିଁକି?" ବୌଦ୍ଧମୁନି କହିଲେ, "ମୁଁ କ'ଣ କରିବି? ମୁଁ ବହୁତ ଚିନ୍ତିତ। ମୁଁ ତ ଏ ଗଛକୁ ଛାଡ଼ିବାକୁ ଚାହୁଁଛି, କିନ୍ତୁ ଏ ଗଛ ମୋତେ ଛାଡ଼ୁନି, ଇଏ ମୋତେ ଧରି ରଖିଛି।" ଏହା ଶୁଣି ସେ ବେପାରୀ ଜୋରରେ ହସିଲା ଆଉ କହୁଛି, "ମହାରାଜ, ଗଛ ଆପଣଙ୍କୁ ଧରିକି ରଖିନି, ଆପଣ ଗଛକୁ ଧରି ରଖିଛନ୍ତି। କିନ୍ତୁ ଆପଣ ଯେତେବେଳେ ଚାହିଁବେ ଏ ଗଛକୁ ଛାଡ଼ିପାରିବେ।" ଏହା ଶୁଣି ବୌଦ୍ଧମୁନି ଗମ୍ଭୀର ହୋଇକି କହିଲେ, "ଆରେ ବାବୁ, 7 ଦିନ ହେଲା ମୁଁ ତୁମକୁ ଏହାକୁ ବୁଝାଇବାକୁ ପ୍ରୟାସ କରୁଥିଲି କି ତୁମେ ମଦ ପିଇବା ଅଭ୍ୟାସକୁ ଧରି ରଖିଛ, ସେ ଅଭ୍ୟାସ ତୁମକୁ ନୁହେଁ, ଆଉ ତୁମେ ଯେତେବେଳେ ଚାହିଁବ ସେ ଅଭ୍ୟାସକୁ ଛାଡ଼ିପାରିବ।" ବୌଦ୍ଧମୁନିଙ୍କ କଥା ଶୁଣିଲା ପରେ ବେପାରୀ ନିଜ ଭୁଲକୁ ବୁଝିପାରିଲା। ନିଜର ସବୁ ଖରାପ ଅଭ୍ୟାସ ପାଇଁ ସେ ନିଜେ ଦାୟୀ। ସେ ନିଜେ ଏ ଖରାପ ଅଭ୍ୟାସକୁ ନିଜ ଭିତରେ ଧରି ରଖିଛି ଆଉ ନିଜ ମଜବୁତ ଇଚ୍ଛା ଶକ୍ତି ବଳରେ ସେ ଯେତେବେଳେ ଚାହିଁବ ଏ ଅଭ୍ୟାସରୁ ମୁକ୍ତ ହୋଇପାରିବ। ଠିକ୍ ଏହିପରି ତୁମେ ତୁମର ଖରାପ ଅଭ୍ୟାସକୁ ନିଜ ଇଚ୍ଛା ଶକ୍ତି ବଳରେ ନିହାତି ବଦଳାଇ ପାରିବ।